ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ଆଜିର ଭିଡ଼ିଓ ହେଉଛି ଗୋଟେ ରୋଡ଼ ଟ୍ରିପ୍। ଏହି ରୋଡ଼ ଟ୍ରିପ୍ଟି ଥିଲା ଟିଟଲାଗଡ଼ରୁ କଣ୍ଟାବାଞ୍ଝି ଯାଏଁ। ତ ଚାଲନ୍ତୁ, ଆମ ସହିତ ଏନ୍ଜୟ କରିବେ ଏହି ରୋଡ଼ ଟ୍ରିପ୍କୁ। ଏହା ହେଉଛି କଣ୍ଟାବାଞ୍ଝିର ଜଗନ୍ନାଥ ମନ୍ଦିର। ତ ଆଜି ଆମେ ଜଗନ୍ନାଥ ମନ୍ଦିର ଭିତରକୁ ଯାଇ ଭିଡ଼ିଓ କଭର କରିପାରିନୁ। ତେବେ ନେକ୍ସଟ ଟାଇମ୍ ଆଉ କେବେ ଆସିଲେ ଆମେ ନିଶ୍ଚିନ୍ତ ଭାବରେ ଏହି ମନ୍ଦିରର ଭିତରଟିକୁ ଭିଡ଼ିଓ କରି ଆପଣମାନଙ୍କୁ ଦେଖାଇବୁ। ରୋଡ଼ ଟ୍ରିପ୍ଟି ପରେ ଆମେ ପହଞ୍ଚିଲୁ କଣ୍ଟାବାଞ୍ଝିର ଆଲିସନ୍ ପ୍ୟାଲେସ୍ ରିସୋର୍ଟସରେ। ତ ଚାଲନ୍ତୁ, ରିସୋର୍ଟସର ଭିତରକୁ ବୁଲିଯିବା। ତାର ଏଣ୍ଟ୍ରାନ୍ସ ମୁଁ ଆପଣଙ୍କୁ ଫାର୍ଷ୍ଟ ଦେଖାଇ ଦେଉଛି। ଏଇଟା ହେଉଛି ରିସୋର୍ଟର ଏଣ୍ଟ୍ରାନ୍ସ ଦେଖିଲେ। ତାପରେ ତା ଭିତରେ ବହୁତ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଥିଲା, ବିଭିନ୍ନ ଭେରାଇଟିର ଫ୍ଲାୱାର୍ସ ସବୁଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଉଛି। ତ ରୋଜ୍ଠୁ ଆରମ୍ଭ କରି ମ୍ୟାରିଗୋଲ୍ଡ ଆଉ ବହୁତ ଟାଇପ୍ର ଫୁଲ ଥିଲା, ଯାହାର ନାଁ ବି ମୁଁ ଜାଣିନି। ତ ସେସବୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି ଆପଣମାନେ ତାର ନାଁ ଜାଣିଥିବେ, ତାହେଲେ କମେଣ୍ଟରେ ଆପଣ ମୋତେ ଜଣେଇଦେବେ ଏ ଫୁଲ ଗୁଡ଼ିକର ନାଁ ସବୁ କ'ଣ। ଦେଖନ୍ତୁ, କେତେ ଆଟ୍ରାକ୍ଟିଭ୍ ଲାଗୁଛି ଏ ଫ୍ଲାୱାର୍ସ ଗୁଡ଼ିକ। ଦେଖିଲେ କେତେ ଆଟ୍ରାକ୍ଟିଭ୍ ଫ୍ଲାୱାର୍ସ। ତାପରେ ଚାଲନ୍ତୁ ଦେଖିବା ଏ ରିସୋର୍ଟର ପୁଲ୍ ଏରିଆ। ସେଇଟାକୁ ମୁଁ ଆପଣଙ୍କୁ ବୁଲେଇ ଦେଖାଉଛି। ପୁଲ୍ ଏରିଆକୁ ଚାଲନ୍ତୁ ଯିବା। ତ ଏଇଟା ହେଉଛି ତାର ପୁଲ୍ ଏରିଆ। ତ ଆମେ ଭିତରକୁ ତ ଯାଇନୁ, ବାହାରୁ ମୁଁ ଆପଣଙ୍କୁ ରେକର୍ଡ଼ କରିକି ଦେଖାଇ ଦେଉଛି। ଆଲିସନ୍ ପ୍ୟାଲେସ୍ ରିସୋର୍ଟର ପୁଲ୍ ଏରିଆ ଏଇଟା। ଭିତରେ ଆହୁରି ବହୁତ କିଛି ଅଛି, ପାର୍କ ଟାଇପ୍ର ବି ଅଛି, କିନ୍ତୁ ସେସବୁ ମୁଁ ଆଜି ଆଉ କଭର୍ କରିପାରିନି। ତ ଆଜି ପାଇଁ ଏ ଆଲିସାନ ପ୍ୟାଲେସ୍ର ଭିଡ଼ିଓ ଏତିକି। ତା ବାହାରେ ଏଇଟା ଗୋଟେ ସୁନ୍ଦର ଗଛଟେ ଥିଲା, ଗୋଟେ ଶୋ ଗଛ, ତାଳ ଗଛ ଭଳି ହେଇଛି, କିନ୍ତୁ ତାର ଫଳ ଗୁଡ଼ିକ କିଛି ଅଲଗା ପ୍ରକାର। ତ ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ତାର ବାହାର ସାଇଡ଼୍, ରିସୋର୍ଟସର ବାହାର ସାଇଡ଼୍ଟା ଏଇଟା। ପ୍ୟାଲେସ୍ ଛାଡ଼ିବା ପୂର୍ବରୁ କିଛି ପିକ୍ଚର କ୍ଲିକ୍ ତ ବନତା ହେ। ତ ଏଇଠି ଆମେ କିଛି ପିକ୍ଚର କ୍ଲିକ୍ ବି କରିନେଇଥିଲୁ। ତାପରେ ଆମେ ପହଞ୍ଚିଥିଲୁ କଣ୍ଟାବାଞ୍ଜିର କ୍ୟାଫେ D3କୁ। ବହୁତ ସୁନ୍ଦର ଥିଲା ଏଇଟା, ବହୁତ ସୁନ୍ଦର ଭାବରେ ଡେକୋରେଟ୍ ହେଇଥିଲା। ତ ସେଇଠି ଟିକେ ଟାଇମ୍ ସ୍ପେଣ୍ଡ କରାହେଲା। ଜଷ୍ଟ ଓପେନ୍ ହେଲା କ୍ୟାଫେ ଆଉ ଆମେ ପହଞ୍ଚିଗଲୁ। ତ କ୍ରାଉଡ଼ ବହୁତ କମ୍ ଥିଲା, ବେଶୀ କେହି ଲୋକ ନଥିଲେ। ତ ଆମେ ଭିତରକୁ ଯାଉଛୁ। ଦେଖନ୍ତୁ, ଆପଣମାନେ ଯଦି କଣ୍ଟାବାଞ୍ଜି ପାଖରେ ଅଛନ୍ତି, ତାହେଲେ ଏଇ ଜାଗାଟିକୁ ନିଶ୍ଚିନ୍ତ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଠି ବର୍ଥଡ଼େ ହଉ କି କିଛି ବି ଆପଣଙ୍କର ସ୍ପେଶାଲ ମୋମେଣ୍ଟ, ଏଇଠି ଆପଣ ସେଲିବ୍ରେଟ୍ କରିପାରିବେ। ବହୁତ ସୁନ୍ଦର ଭାବରେ ସଜାଯାଇଛି। ଦେଖେଇ ଦେଉଛି ଆପଣଙ୍କୁ ସେ ସବୁର ଛବି। କ୍ୟାଫେଟା ବହୁତ ହି ସୁନ୍ଦର ଭାବରେ ଡେକୋରେଟେଡ୍ ଥିଲା। ଏଠି କିଛି ବଲ୍ବସ୍ ଲାଗିଛି, ବହୁତ ସୁନ୍ଦର ଲାଗୁଥିଲା। ତ ସେ ସବୁକୁ ମୁଁ ଆପଣମାନଙ୍କୁ ରେକର୍ଡ଼ କରିକି ଦେଖେଇ ଦେଉଛି। ବହୁତ ସୁନ୍ଦର ଲାଗୁଛି। ତ ସ୍ପେଶାଲି 14 ଫେବୃଆରୀ ଲାଗି କ୍ୟାଫେଟା ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଥିଲା। ପେପର ରୋଜ୍ ଆଉ ପେପର ହାର୍ଟରେ ବ୍ୟୁଟିଫୁଲି ଡେକୋରେଟେଡ୍ ଥିଲା, ଯାହାକି ଆପଣମାନେ ଏ ଭିଡ଼ିଓରେ ଏବେ ଦେଖିପାରୁଥିବେ। ତ ଆଜି ଭିଡ଼ିଓକୁ ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ।